ଆଜି ପୁରା କଷେଇ ହେଇଗଲାନ, ଦେଖୁଛୁ କି ନା? ବିଲେଇ ଦଉନ ନା, ହେଲେ ରଖବା ଲାଗି ବି ଜାଗା ନାଇଁ। ବୁଢ଼ୀ।
ବହୁତ ବିଲନ ତମେ ଥାଅ ଗୋ। ତମର ଘି ଉଛୁଲି ଗଲାନ, ଆମେ ରଖି ନି ପାରୁନ ଡବାରେ।
No, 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 no.
ଆସିଗଲା ଆମର ରାନୁ ସୁନ୍ଦରୀ। ତ ଦେଖିପାରୁଥିବେ, ଆମ ଦୁଇ ଭଉଣୀ ପୁରା ଆଜି ସମାନ ସମାନ ମେଚିଂ ମେଚିଂ ପିନ୍ଧି ଦେଇଛୁ।
ଗୋସାଇଁ କୃପା କରନ୍ ଗୁରୁଦେବ ନାହିଁ ଯଶ ଦବାର ପାଠ କରି।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ କାଣା ଚାଲିଛି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଲେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବେ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ଆଉ ଆଜି ଶନିବାରଟା, ଆଉ ରେଡ୍ ରେଡ୍ କଲର୍ ଆଜି ମୁଇଁ ପିନ୍ଧିଛେ ଡ୍ରେସ୍, ଆଉ ମୋର ଭଉଣୀ ବି ପିନ୍ଧିଛେ ବ୍ଲୁ କଲର୍। ଆଉ ଶନିବାରଟା ତ ଦୁଇ ଭଉଣୀ ଆଜି ମେଚିଂ ମେଚିଂ ପିନ୍ଧିଛୁ। ଆଉ ଏଥର ମୁଇଁ ରିଭ୍ୟୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଥିଲି, ଆପଣମାନେ ଏଇ ଡ୍ରେସ୍ ଦେଖିକି ଜାଣି ପାରବେ ନା। ଆଉ ବାକି ବହୁତ ବଢ଼ିଆ ଲାଗୁଛେ ଏଇ ଡ୍ରେସଟା, ତାହେଲେ ମୁଇଁ ଆଜି ଶନିବାର ଦିନ ଓପନିଂ କରିଛି, ମାନେ ନୂଆ କରି ପିନ୍ଧିଛେ ଆଜି। ଆଉ ରାନୁ ବି ପିନ୍ଧିଛେ। ରାନୁ, ଆଗ ତ ଡ୍ରେସ୍ ଟିକେ ଦେଖମା, ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କର୍ମା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ମୁଇଁ ଗଜରା ଗଜରି ଲଗେଇକରି ଆଜି ରେଡ଼ି ହେଇଯାଇଛେ। ଆଉ କିଛି ସ୍ପେଶାଲ ପୂଜା ଅଛି, ତ ସେଟା ଲାଗି କିଛି ସ୍ପେଶାଲ ପୂଜା ବୋଲେ ଏଇଟା ତ ଆପଣମାନେ ଜାଣିଛନ୍, ଏଇଟା ହଉଛି ଗ୍ରହ ମାସ, ଆଉ ପୁଷ ମାସକେ ଗ୍ରହ ମାସ ବୋଲିକରି ବି କହେସନ୍। ଆଉ ପୁଷ ମାସର ଆଜି ଶନିବାର, ତ ଆମେ ଶନି ମେଲା ଆଜି କର୍ମୁ। ଆଉ ଶନି ମେଲାଟା ଆକ୍ଚୁଆଲି ବ୍ରାହ୍ମଣ ଡାକିକି ନି କରବା, ଶନି ମେଲାଟା ଆମେ କିଛି ପାଲି ଘରେ ନିଜେ ନିଜେ କର୍ମୁ, ଆଉ ପୂଜା ନିଜେ ନିଜେ କର୍ମୁ, ଆଉ ତାପରେ ଲାଷ୍ଟ ପାଲି ବଡ଼ ହେଲା ଦିନ ବ୍ରାହ୍ମଣ ଡାକିକରି ପୂଜା କର୍ମୁ। ତ ଯେନ୍ଟା ବି ହେବା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌ରେ ଯାହା କିଛି ହେବା ସବୁ କିଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କର୍ମୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରବେ। ଆସିଗଲା ଆମର ରାନୁ ସୁନ୍ଦରୀ। ତ ଦେଖିପାରୁଥିବେ, ଆମେ ଦୁଇ ଭଉଣୀ ପୁରା ଆଜି ସମାନ ସମାନ ମେଚିଂ ମେଚିଂ ପିନ୍ଧି ଦେଇଛୁ। ଆଉ କେନ୍ତା ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଜଣାବେ। ଆଉ ରାନୁ ଆଜି ପୁରା ଶନି ମେଲାର ଓ ଶନିବାର ଦିନ ଶନିଙ୍କର ଫେଭରେଟ୍ କଲର୍ ପିନ୍ଧି ଦେଇଛେ, ମାନେ ବ୍ଲାକ୍ କଲର୍ ଶନିଙ୍କର ବହୁତ ପସନ୍ଦ। ତ ବ୍ଲାକ୍ ତ ନୁହେଁ, ବ୍ଲୁ କଲର୍ ପିନ୍ଧିଛେ। ଆଉ ମୁଇଁ ବି ରେଡ୍ ତ ନୁହେଁ, ମେରୁନ୍ କଲର୍ ପିନ୍ଧିଛୁ। ତ ଦୁଇ ଭଉଣୀ, ମାନେ ମୁଇଁ ମେରୁନ୍ କଲର୍ ପିନ୍ଧିଛେ, ଦେଖିପାରୁଥିବେ, ଆଉ ରାନୁ ପିନ୍ଧିଛେ ବ୍ଲୁ କଲର୍। ତ ଦୁଇ ଭଉଣୀ କେନ୍ତା ଲାଗୁଛୁ ଆପଣମାନେ ନିହାତି କମେଣ୍ଟ
କରି ଜଣାବେ। ହବ, ମୁଇଁ
ମୁଇଁ ତ କି କରୁଛ, ତୁଇ ଉଠି ଯାଉଛୁ, କଣ କରିବି? ନାଇଁ, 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 ଟିକେ। ତ ଫାଇନାଲି ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଦୁଇ ଭଉଣୀ ଆମେ କେନ୍ତା ଦିଶୁଛୁ, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଆମର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆଉ ଡେରି ନି କରିକିରି କଣ୍ଟିନ୍ୟୁ କର୍ମା। ଆଉ କାଣା ଚାଲିଛି କାଣା ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡ, ଏଇନା ଅଧାରୁ ଆପଣମାନେ ଦେଖିଲେ ଭାବବେ ନା ଫ୍ରେଣ୍ଡ, କହିବେ ପଛେ କମେଣ୍ଟ କରିବେ କି ପୁରା ଫୁଲ୍ ନି ଦେଖାଲା ବୋଲି। ତାହେଲେ ଆମେ ଫୁଲ୍ ବି ଟିକେ ଦେଖେଇ ଦଉଛୁ, ଆପଣମାନେ ଦେଖିନଉନ୍। ଆଉ କେନ୍ତା ଲାଗୁଛି ଦୁଇ ଭଉଣୀ ବ୍ଲାକ୍ କଲର୍ ମାନେ ଲେଗିନ୍ସ ପ୍ୟାଣ୍ଟରେ ଦୁଇ ଲୋକ ପିନ୍ଧିଛୁ, ଆଉ ମେରୁନ୍ ଆଉ ବ୍ଲୁ। ତ ଫାଇନାଲି ଏନ୍ତା ଦେଖାଯାଉଛି ଆମର ଦୁଇ ଜଣଙ୍କର ଲୁକ୍ସ। ଆକ୍ଚୁଆଲି ଫ୍ରେଣ୍ଡ, ସେଲ୍ଫିରେ ଧରିକି ନିଜେ ନିଜେ ଦୁଇ ଭଉଣୀର ଭିଡ଼ିଓ ବନଉଛୁ, ତ ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରିନେବେ, ଜାଣି ତ ପାରବେ କେନ୍ତା ଲାଗୁଛୁ କାଣା ଯେ।
ଏକ ନମ୍ବର, ପୁରା ସୁନ୍ଦର ଦିଶୁଛ।
ଭଲ ଦିଶୁଛେ? ତ ଫାଇନାଲି ଫ୍ରେଣ୍ଡ, ଏନ୍ତା ଆସୁଛେ ଲୁକ୍ସ ଆଉ ଡ୍ରେସ୍‌ର। ରାନୁ ଏଟା ମୁଇଁ ସେଲ୍ଫିରେ ଉଠଉଥିଲି, ତ ରାନୁ ଫୋନ୍ କଲା କି ମୁଇଁ ନିଜେ ଉଠେଇ ଦେମି ଦିଆ ବାଲା, ରାନୁ ମୋଟା ଏଟା ଉଠେଇ ଦେଇଛି ଭିଡ଼ିଓ। ତ ଫାଇନାଲି କେନ୍ତା ଲାଗୁଛେ ଲୁକ୍ସ ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ।
ବଢ଼ିଆ ଦିଶୁଛ।
Thank you. ମୋରଟା ଖାଲି ତୁଇ ଦେଖାଲାନି ଭାଇ, ତୋରଟା ବି ଟିକେ ମୁଇଁ ଦେଖେଇ ଦେସି, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ରାନୁରଟା ଏନ୍ତା ଲାଗୁଛେ ଲୁକ୍ସଟା। ଆଉ ରାନୁର ଡ୍ରେସ୍ ଟିକେ ଓମେନ୍ସ କଲେଜର ଡ୍ରେସ୍ ଭଳିଆ ଲାଗୁଛେ ମତେ। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେନ୍ତା ଲାଗୁଛେ ରାନୁର ଡ୍ରେସ୍। ବାକି ବହୁତ ଷ୍ଟାଇଲିଶ ଲାଗୁଛେ, ମସ୍ତ ଲାଗୁଛେ। ଆଉ କଲରଟା ଖାଲି ହେନ୍ତା ଅଛି, ମାନେ କଲେଜ ଡ୍ରେସ୍ ଭଳିଆ, ବାକି ମସ୍ତ ଲାଗୁଛେ। ବାଏ। ଆଉ ଆଜି ଶନିବାର, ଆମର ଭଗବାନଙ୍କୁ ଟିକେ ବି ଦର୍ଶନ କରିନଉନ୍। ଆଉ ସବୁବେଲେ ମୁଇଁ ଭଗବାନଙ୍କୁ ଦର୍ଶନ କରୁଥିସି, ତ ଏଇନା ଏଇଟା ଲଗେଇଛେ, ଆପଣମାନେ ତ ଦେଖୁଥିବେ ଯେତେବେଲେ ଭିଡ଼ିଓ ବନାଲେ। ମତେ ବହୁତ ବଢ଼ିଆ ଲାଗ୍ସି ଜାଗା ଟିକ, ଆମର ଡାଇନିଂ ସ୍ପେସ୍ ଏଟା। ଆଉ ଏଣ୍ଟ୍ରି ଗେଟ୍ ନୁ ମାନେ ଏଣ୍ଟ୍ରି କରୁନ୍ ସାର୍କେ ଏଇଟା ଡାଇନିଂ ଟେବୁଲ୍ ରଖିଛେଁ, ତ ଏଇନା ଭଗବାନଙ୍କୁ ବି ରଖିଛେଁ। ଯେନ୍ ଆଡ଼ୁ ଗଲେ ଯେନ୍ ଆଡ଼ୁ ଆଇଲେ ଭଗବାନଙ୍କର ଦର୍ଶନ କରୁଥିସି, ଆପଣମାନେ ବି ଟିକେ ଏନ୍ତା ଭଗବାନଙ୍କର ଦର୍ଶନ କରିନଉନ୍।
ତ ଏବେ ଏଇଟା ଦେଖିପାରୁଥିବେ, ରାନୁ ସବୁ ଫ୍ରୁଟ୍ସ ମାନେ ଆନିକିରି କାଟି ବସଲାନ। ଆଉ ମୁଇଁ ଯେନ୍ତା ଆପଣମାନଙ୍କୁ କହିଲି, ଆଜି ଶନିମେଲା ଆମର ଘରେ ଚାଲବା, ମାନେ ଶନିମେଲା ପୂଜା କର୍ମୁ। ତ ପ୍ରତିବର୍ଷ ଆମ ଘରେ ଶନିମେଲା ପୂଜା ହେସି, ବାକି ପାଞ୍ଚ ପାଲିରଟା କରସୁଁ, ପାଲି ଗୋଟେ ଭଲ୍ ଦେଖିକିରି ସେଦିନ ପୂଜା କରିଦେସୁଁ। ବାକି ଏଇ ବର୍ଷ ଆମେ ଅଲଗା କରୁଛୁଁ। ଆଉ ଏଇ ବର୍ଷ ଆମେ ପ୍ରତି ଶନିବାରରେ ଆମେ ଘରେ ପୂଜା କର୍ମୁ ଦୁଇ ଜଣ। ଆଉ ଲାଷ୍ଟ ପାଲି ଯେନ୍ ପାଲି ବଢ଼ାବାର ହେବା, ସେ ପାଲି ଖାଲି ବ୍ରାହ୍ମଣ ଡାକିକିରି ଶନିମେଲା ଉଦ୍ୟାପନ କର୍ମୁ। ତ ଏନ୍ତା ଭାବିକିରି ପୂଜା ଏଥର ଷ୍ଟାର୍ଟ କରିଛୁଁ। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ମୁଇଁ ସେୟାର କରିନେମି। ଆଉ ରାନୁ ଏଟା ସବୁ କଦଳୀ, ସେଓ, ସନ୍ତରା, ମାୟା ଯାହା କିଛି ବି ଥିଲା ସବୁ କିଛି ଫ୍ରୁଟ୍ସ ଗୁଡ଼ାକ କାଟି ଦଉଛି ପ୍ରସାଦ ବନାବାର୍ ଲାଗି। ଆଉ ମୁଇଁ ସିଆଡ଼େ ୟାକେ ପାଗି ଦଉଥିଲି। ଆଉ ଯେନ୍ମାନେ ନବଗ୍ରହ ପୂଜା କରସନ୍, ସେମାନେ ତ ନିହାତି ଭାବରେ ଜାଣିଥିବେ, ଆଉ ନବଗ୍ରହ ପୂଜାରେ ଲିଆଟା ନିହାତି ଦରକାର ଆଉ ଲିଆ ପ୍ରସାଦ ନିହାତି ଲାଗ୍ସି। ତ ଶନି ମେଲାରେ ରାଶି ଲଡ଼ୁ, ଲିଆ, ନଡ଼ିଆ ଆଉ ଯାହା ଫଳମୂଳ ଏନ୍ତା ସବୁ କିଛି ପ୍ରସାଦ ଲାଗ୍ସି। ତ ଏଇଟା ରାନୁ ଇଆଡ଼େ ଫଳମୂଳ କାଟିକି ପ୍ରସାଦ ରେଡ଼ି କରି ନଉଛି, ଆଉ ମୁଇଁ ସିଆଡ଼େ ଯାଇକିରି ଲିଆକେ ପାଗି ନଉଥିଲି, ଆଉ ତା ସାଙ୍ଗେ ନଡ଼ିଆ ଆଉ ରାଶି ଦୁଇଟାକେ ବି ଲଡ଼ୁ ବନେଇ ନଉଥିଲି। ଆଉ ସିଆଡ଼େ ସାର୍ ପୂଜା ଘରେ ସବୁ ରେଡ଼ି ରୁଡ଼ା କରୁଛନ୍, ମାନେ ପୂଜା ବିଧିର ଯେନ୍ତା ମାନେ ଷ୍ଟାର୍ଟିଂଟା କରୁଛନ୍, ମାନେ ଯେନ୍ତା ପୂଜା ବିଧି କରୁଛନ୍, ପିଢ଼ା ପତ୍ର ପକେଇକିରି ଭଗବାନଙ୍କୁ ଆସ୍ଥାନ ଦେଇକିରି ସବୁ କିଛି ରେଡ଼ି କରୁଛନ୍। ଆମେ ଗଲା ପରେ ଦୁଇ ଜଣ ମିଶିକିରି ପୂଜା କରସୁଁ। ତ ଏନ୍ତା ଥିଲା ଏଇଟା ସକାଲୁ ସକାଲୁ। ତ ଚାଲୁନ୍, ଆଗକେ ଆଗକେ କାଣା ଚାଲିছে କାଣା, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ଆପଣମାନଙ୍କ ଘରେ ବି କିଏ କିଏ ଶନିମେଲା କରସନ୍, ମୋର୍ ଚ୍ୟାନେଲ୍ରେ ଫଟାଫଟ ଗୋଟେ କମେଣ୍ଟ କରିନୁନ୍। ଆଉ ଏଇଟା ତ ପୌଷ ମାସ, ଆଉ ଏଇ ପୌଷ ମାସଟାକେ ନିକେ ଗ୍ରହ ମାସ ବୋଲିକିରି ବି କୁହାଯାଏସି। ଆଉ ଏଇ ମାସରେ ଗ୍ରହ ପୂଜା ମାନେ କରସନ୍, ଶନିମେଲା ହେଲା, ତାପରେ ନବଗ୍ରହ ପୂଜା ହେଲା, ଏନ୍ତା ଗ୍ରହ ପୂଜା ମାନେ ବହୁତ ସାରା ହେସି। ସୂର୍ଯ୍ୟ ପୂଜା ବି ହେସି। ଅଧା ଲୋକ ତ ମାନେ ଯେନ୍ମାନେ ସୂର୍ଯ୍ୟ ପୂଜା କରସନ୍ ଏନ୍ତା ପୌଷ ମାସର ରବିବାର ଦିନ, ସେମାନେ ବି ସୂର୍ଯ୍ୟ ପୂଜା କରସନ୍। ଆଉ ସୂର୍ଯ୍ୟ ବି ଆମର ଗ୍ରହ। ତ ଏନ୍ତା ସବୁ କିଛି ଗ୍ରହ ପୂଜା ମାନେ ଇ ମାସରେ ହେସି, ଆଉ ବହୁତ ଭଲ୍ ପଡ଼୍ସି ଗ୍ରହ ପୂଜା ମାନେ କଲେ ପୌଷ ମାସେ। ତ ବାକି ପୂଜା ମାନେ ମୁଇଁ ରବିବାର ବି କରୁଥିଲି ଆଗରୁ, ଏବେ ରବିବାର ଉଦ୍ୟାପନ କରିଦେଲିନ, ତ ରବିବାର ଆଉ ନି କରବାନ। ଆଉ ପ୍ରତି ବର୍ଷ ଆମର ଘରେ ଖାଲି ଶନି ମେଲା କିମ୍ବା ନବଗ୍ରହ ପୂଜା, ଏଇ ଦୁଇଟା ପୂଜା ଆମ ଘରେ ପ୍ରାୟ ହେସି। ତ ଏଇ ବର୍ଷ ଆମେ ନବଗ୍ରହ ପୂଜା ବି ନି କରିଥାଇ ତାଲି କି ଶନି ମେଲା ବି ନି କରିଥାଇ ତାଲି। ଏଇଟା ଶନି ମେଲାଟା ଷ୍ଟାର୍ଟ କରିଛୁ। ଆଉ ଶନି ମେଲା ଏଇ ପୁଷ ମାସର ଚାରି ପାଲି ଏଇଟା କର୍ମୁ। ଏଇଟା ପୁଷ ମାସ ବୋଲି ନି, ଏଇଟା କେତେ ପାଲି କର୍ମୁ ଯେ ଆମେ ବି ନିଆନି, 3-4 ମାସ କର୍ମୁ ବୋଲି ଏଥର ଭାବିଛୁ, ମାନେ 16 ପାଲି, 21 ପାଲି ଏନ୍ତା କର୍ମୁ ବୋଲି ଭାବିଛୁ, କେତେ ଗୋଟେ କର୍ମୁ। ଆଉ ଲାଷ୍ଟ ପାଲିରେ ଏ ବ୍ରାହ୍ମଣକେ ଡାକିକରି ଆମେ ଫେର୍ ଏଇଟା ଉଦ୍ୟାପନ କରାମୁ। ତ ଏନ୍ତା କରି ଗ୍ରହ ପୂଜାଟା କରୁଛୁଁ। ଆପଣମାନେ ଯେନ୍ମାନେ ଗ୍ରହ ପୂଜା କରିଛନ୍, ନବଗ୍ରହ ପୂଜା ହେଲା, ଶନିମେଲା ପୂଜା ହେଲା, ମୋତେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଗ୍ରହ ପୂଜାଟା ନିହାତି ଦରକାର ଏକା, ପ୍ରତିବର୍ଷ ଯେକୌଣସି ଗୋଟେ ଗ୍ରହ ପୂଜା ନିହାତି କରବା କଥା ଘରେ, ବହୁତ ହି ଭଲ୍ ପଡ଼୍ସି ଘରକେ ଆଉ ଶାନ୍ତି ଲାଗ୍ସି। ଆଉ ଦେଖିପାରୁଥିବେ, ରାନୁ ଏବେ ଫଳମୂଳ ଯାହା ବି ଥିଲା ଟିକେ ପ୍ରସାଦର ଲାଗି ଯେତିକି କାଟବାର କଥା କାଟି କୁଟା ଦେଲା। ଆଉ ତାପରେ ଲାଷ୍ଟ ମୁଇଁ ଏଇଟା କଦଳୀ ଆଉ ଟିକେ କମ୍ ହେବା ବୋଲି ଆଉ ଟିକେ ବସିକି ମୁଇଁ କଦଳୀ କାଟି ନଉଛେ। ତ ଫାଇନାଲି ପ୍ରସାଦ ରେଡ଼ି ହେଇଗଲା। ଆଉ ତାପରେ ଆମେ ପୂଜା କରି ଯାଏସୁଁ। ଆଉ ଆଜି ବହୁତ କିଛି ଚାଲବା, ତ ଆଜି ପୁରା ଡେରେ ଯାହା କିଛି ବି ହେବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଗୋଟେ ଦିନର ବ୍ଲଗ୍ ସେୟାର କରୁଛେ। ଆପଣମାନେ ପୁରା ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଯାହା କିଛି ବି ହେବା ସବୁ କିଛି ଜାଣିପାରିବେ। ତ ଏବେ ଏଇଟା ଦେଖିପାରୁଥିବେ, ଆଉ ଆମେ ଦୁଇ ଜଣ ପୂଜାରେ ବସିଲୁନ ଆଉ ପୂଜା କରିସାରିଲୁ। ଯେନ୍ତା ଆକ୍ଚୁଆଲି ପୂଜା କଲା ବେଲେକେ ଆମର ଛୋଟ କ୍ୱାର୍ଟର ଅଛି ପୂଜା କୋଠରୀ, ତ ମୁଇଁ ପୁରା ମାନେ ସବୁ କିଛି ଦେଖେଇ ନି ପାରେ। ତ ପୂଜା ଏଇଟା କରିସାରିଲୁ। ଆଉ ତାପରେ ରାନୁକେ କହିଲି, ଆମେ ଯେତେବେଳେ ଏଇଟା ବହି ବୁହା ପଢ଼ୁଥିଲୁ, ତାପରେ ଦୁଇ ଜଣ ବସିକିରି ଟିକେ ଭଗବାନଙ୍କର ଧ୍ୟାନ କରସୁଁ। ତ ଏଇ ଟାଇମ୍ରେ ରାନୁକେ କହିଲି ବେଲେ ରାନୁ ଟିକେ ଏଇଟା ଭିଡ଼ିଓ ଉଠେଇ ଦେଇଥିଲା। ଆଉ ଆମ ଦୁଇ ଜଣ ହେଇছে, ସେ ହନୁମାନ ଚାଳିଶା ଟିକେ ଗାଇଲେ, ତାପରେ ମୁଇଁ ଟିକେ ଶନିଙ୍କର ଧ୍ୟାନ ରହିଲି। ଏନ୍ତା ଦୁଇ ଜଣ ଯାହା ବି ଆମର ପୂଜା ବିଧି କଲୁ। ଆଉ ତାପରେ ଆଉ ଏଇଟା ପୂଜା ବେଲଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। କାଣା କାଣା ଚାଲିଛି କାଣା, ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଜି ପୁରା କଷେଇ ହେଇଗଲା, ଦେଖୁଛୁ କି? ବିଲି ଦଉନ ନା ରଖଲେ ବି ଜାଗା ବଢ଼ିଆ ସରଛି ବାଟି ଆନ ଆର୍ ବିଲ ମାମା ଜାନ ବୁଝା ଗୋ।
कितना दही रे बुआ!
बहुत ज्यादा दही।
No, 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 no.
ଏଇଟା ବି ବାଟବା।
ଏଇଟା ପଛେ ବାଟମା, ଏଇଟା ବଡ଼ ମୋଟା ମୋଟା ସର ମାନେ ଯେନ୍ଟା ତାପରେ ରଖିଦେମା। ଗଲା ସପ୍ତାହରେ ବିଲି ଥିଲା ନାଇଁ? ଏଇଟା ଗଲା ସପ୍ତାହ ପରେ ଏଇଟା ଆଜି 7 ଦିନ ହେଲା ହେଇଯିବ। ମୁଁ ଟିକେ ଖୋଲି ଦେଇଛି। ଘି ବରବଟି ଯାଉଛି ନହେଲେ ଦେଖ। ସେଦିନର କେତେ ଘି ବାହାରିଲା, ଆଜିର ଏଟା କେତେ ଘି ବାହାରିଲା ଦେଖମା। ଗଲା ହପ୍ତାରେ ଯେନ୍ ବିଲି ଥିଲା, ବହୁତ ଘି ବାହାରିଲା।
ବହୁତ ବାହାରିଥିଲା ତ, ଏତ ଗଛ ଟା। କି କେତେ ଖରା କରୁଛେ, ଖରା ଦିନ ଡର ଲାଗଲାନ। ଆଇସ୍କ୍ରିମ୍ ବସାମା ଏକ।
ନାଇଁ ରେ, ମାଘ ମାସର ଖରା ପରେ ବସନ୍ ବହୁତ ଖରା ଚିଆଁସି, ବାଘ ନିକଲି ବସନ୍।
ସି। ନାଇଁ।
ମାଘ ମାସର ଖରା ଆର୍ ବାଘ।
ଏଇଟା ତ ପୁଷ ମାସ ହେଇଛି।
ମାସ ହେନ୍ତା ତ 2-3 ମାସ ପରେ ପୁରା ଧୁମ୍ ଖରା ଚିଆଁସି।
ଇଏ ବାବୁ।
ମାଘ ଫଗୁନ ଖରା ମାସ।
ଆଇସ୍କ୍ରିମ୍ ବସାମି ଏକନ ଯାଏସି ନ ସେନ।
ଟିକେ ଟିକେ କରି, ଟିକେ ଟିକେ କରି ଖରା ଏକନ ଚିଆଁବା। ଘି ତ ସେ ଖରା ଜଳେ ହେଚ ଘି ଇନା ବାହାରି ପଡଲା ନା ଦେଖ। ସେ ବିଲବାର ତ କାଣା ଇନା ବାହାରି ଗଲା।
ହେଲା ନା? ବହୁତ ବିଲନ ତମେ ଥାଅ କଇଁ। ତମର ଘି ଉଛୁଲି ଗଲାନ, ଆମେ ରଖିନି ପାରୁନ ଡବାରେ।
ଡବାରେ ଦେବ, କାଇଁ ଦେବ?
No, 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 no.
ବହୁତ ଖାଇମି। ଖାଇଗଲା।
ହାତ ଧୋ, ବାହାରଲା ଏଇଟା ହାତ ଭଲସେ ହାତ ଧୋ।
ଧୋଇଲି ପୁରା ହୋ। ଧୋଇଲି ହୋ।
ଏ ସେ ଘିଅ ଯେନ୍ କଳକଳାସନ୍ ଜାଗାଟା ଆନ ତ ଲାଲୁ।
बनाने के लिए 5 से 6 घंटे तक इसे पीट पीट के बनाया जाता है। और दोस्तों, इसके पीछे की काली सच्चाई जान के ना आपके होश उड़ जाएंगे। सबसे पहले चांदी को इतना पीटने के बाद इसका साइज जो है पहले से काफी चेंज हो चुका है। ये देखिए, बाहर जब ये चांदी उड़ा रहे हैं हवा में, उसके बाद इसको कट करा जाएगा। वीडियो कैसी लगी हमें कमेंट में जरूर।
ବାହାରୁଛେ ରେ, ଏଇଥର ତା ଭିତରେ କେତେ କେତେ ବାହାରିଲାନି। ବାହାରବା। ଥଣ୍ଡା ପାନି ପିଆ। ଆମର ଫେରିଆ ସାର୍ କିଛି ବୁଲା କରିଦେଲୁ ଆଜି। ତୁଇ।
दुनिया के तीन सबसे महंगे कुत्ते जिनके दाम सुनकर
ଭଲସେ ହେଲା ଖାଲି ସେ ଗେମ୍ ଗେମ୍। ତମର ଛୁଆ ହେଲା ବେଲେ ଏତେ ଗେମ୍ ନି ଖେଲେ ନା ବହି, ତମେ ଯେତେ ଖେଲୁଛ।
ରାନୁ ଆର୍ ମୁଇଁ ଦୁଇଥର ହେଲାନ ମହି ବିଲୁଛୁଁ ଏଟା। ଆଉ ଗଲା ଥର ମାନେ ଗଲା ହପ୍ତାରେ ଥରେ ମୁଇଁ ଏନ୍ତା ଘି ବାହାର କରିଥିଲି। ଆଉ ତାପରେ ଏ ହପ୍ତାରେ ଏଟା ଶନିବାର ଦିନ ଆଜି ବିଲସିଁ ଟିକେ ମହି ବେଲି, ଆର୍ ଆଜି ଟିକେ ଏଟା କରୁଛେଁ। ତ ଆକ୍ଚୁଆଲି ଫ୍ରେଣ୍ଡ, ଏଟା ହ୍ୟାବିଟ୍ ଥିଲେ ହିଁ କାମ୍ ମାନେ କରିହେସି, ଆଉ ହ୍ୟାବିଟ୍ ନି ଥିଲେ ନି ହାତ୍ ମାନେ ବହୁତ ପେନ୍ ହେସି। ତ ଏକଲା ମହି ବିଲି ନି ହୁଏ, ତାହେଲେ ରାନୁ ବି ଏଟା ମୁଇଁ ବିଲମି ବେଲା, ତ ରାନୁ ଟିକେ ବିଲୁଥିଲା, ମୁଇଁ ଟିକେ ବିଲୁଥିଲି। ଏନ୍ତା କରି କରି ନିକେ ଏଟା ଆମେ ଘି ମାନେ ବାହାର କରୁଥିଲୁ। ଆଉ ଯେ କେଭେ ନି କରିଥିବା ନିକେ, ଯେ ଫାର୍ଷ୍ଟ ଟାଇମ୍ କରବା, ଆକ୍ଚୁଆଲି ହାତ୍ ମାନେ ବହୁତ ପେନ୍ ହଉଛେ। ମୋର୍ ତ ହାତ୍ ବହୁତ ପେନ୍ ହେସି ଫ୍ରେଣ୍ଡ। ଆଉ ରାନୁ ଘାଏ ବିଲୁଥିଲା, ମୁଇଁ ଘାଏ ବିଲୁଥିଲି, ଏନ୍ତା କରିକି ଦୁଇ ଭଉଣୀ ମିଶିକିରି ଏଇଟା ମହି ଯେତେ ବିଲି ନଉଥିଲୁ। 8 ଦିନ ଘାଏ ଲେଖାନ୍ ନିକେ ଯେତ୍କି ବି ଆମର୍ କ୍ଷୀର ଆନି ଦଉଛନ୍, ତ ଯେତ୍କି ଚା ବନାବାର କଥା ଚା ବନଉଛୁଁ, ଯେତ୍କି ପିଇବାର କଥା ପିଉଛୁଁ, ବାକି ଯାହା ରହିଗଲା କିନି ମୁଇଁ ସବୁ ଯେତେ ଏଇଟା ଦହି ବନେଇ ନଉଛେଁ। ଆଉ କ୍ଷୀର ଯେନ୍ ଫୁଟେଇଥିସି ଉପରେ ସର୍ ଗୁଟକ ରଖ୍ସି, ଆଉ ଟିକେ ବାକି ଯାହା କ୍ଷୀର ଅକେଲା ରଖିଦେସି। ତ ସବୁ ଯେତେ ହେନ୍ତା କରି ରଖି ରଖିକିରି 8 ଦିନରେ ଘାଏ ମହି ବିଲବାର୍ ଟାକର୍ ହେଇଯାଉଛେ। ତ 8 ଦିନେ ଥରେ ଲେଖାନ୍ ମୁଇଁ ଏଇଟା ମହି ବିଲୁଛେଁ ଏବେ, ଆଉ ଘିଅ ବାହାର କରୁଛେଁ। ତ ଫାଇନାଲି ଘରେ ମହି ଟିକେ ହଉଛେ, କ୍ଷୀର ବି ଖାଉଛୁଁ, ଆଉ ଘିଅ ଟିକେ ବି ଭଗବାନଙ୍କ ଲାଗି ବନେଇ ହଉଛେ। ତ କ୍ଷୀର ମଗାବାର ବହୁତ ଫାଇଦା ରହୁଛେ। ଆଗରୁ ଯେନ୍ ଆମେ ପ୍ୟାକେଟ୍ କ୍ଷୀର ମଗଉଥିଲୁ କିନି, ବିଲକୁଲ ବି ମାନେ ସର୍ ନି ପଡୁଥାଇ କି ଘି ମହି କଲେ ବି ବିଲକୁଲ ନି ହଉଥାଇ। ଦହି ଜଷ୍ଟ ବନେଇ ହୁଏ, ଦହି ହୁଏ, କ୍ଷୀରକେ କ୍ଷୀର ଯଦି ରଖିଦେଲେ ଯାଉଥିଲେ ନିକେ 8 ଦିନ ଘାଏ ଲେଖାନ୍ ସେଥିରୁ କ୍ଷୀର ଖାଇକିରି ଦହି ଟିକେ ହୁଏ। ବାକି ଯେନ୍ ମହି ବିଲୁଛୁଁ କି ଘିଅ ଯେନ୍ ବାହାର କରୁଛୁଁ, ବିଲକୁଲ ବି ନି ବାହାରୁଥାଇ। ଆଉ ହେଟା ଯେହେତୁ ଫ୍ୟାଟଲେସ୍ ଥିସି ନା, ବିଲକୁଲ ବି ସେଥିରେ ଫ୍ୟାଟ୍ ନି ଥାଏ, ସେଥିର ଲାଗି ଘି ନି ବାହାରେ। ତ ଏଇଟା ଆମେ ଫେନ୍ ଦେଶୀ ଗାଈରଟା ଜଣେ ଆନି ଦେସନ୍ ଆମର୍ ଇନକେ, ତ ତାହାଙ୍କୁ କହିଛୁଁ, ସେ ଆନି ଦଉଛନ୍ ଏଇଟା ପ୍ରତିଦିନ। ଆଉ କ୍ଷୀର ଟିକେ ଖାଇ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଲାଗି ଘିଅ ଟିକେ ବି ବାହାରୁଛେ, ତାର୍ ସାଙ୍ଗେ ଦହି ମହି ଆରାମସେ ଖାଇ ହଉଛେ, ତ ଭଲ୍ ଲାଗୁଛେ। ଯାର ଘରେ ଆମର୍ ଇନେ ତ ଗାଈ ରଖବାର୍ ସୁବିଧା ନି ନ, ନାହେଲେ ମତେ ନି ଗାଈ ରଖବାର୍ ଲାଗି ବି ବହୁତ ପସନ୍ଦ ଲାଗ୍ସି। କାଁ ବୋଇଲେ ନି ଗାଈମାନଙ୍କୁ ସକାଲ ବେଲା କିଛି ଟିକେ ଖାଇବାର୍ ଲାଗି ବି ଦେଲେ ଭଲ୍, ଆଉ ସବୁ ଭଗବାନ ମାନେ ବି ଶାନ୍ତି ହେସନ୍। ତାର୍ ସାଙ୍ଗେ ସାଙ୍ଗେ ବାସ୍ତୁ ଦୋଷ ବି ଯେନ୍ ଥିବା, ଯଦି ଗାଈ ରଖ୍ଲେ ନି ସବୁ କିଛି ଖଣ୍ଡନ ହେଇଯାଏସି। ଆଉ ଗାଈ ରଖ୍ଲେ ବହୁତ ହି ଭଲ୍। ଆଉ ଆମେ ତ ଗାଈ ନି ରଖିକରି ବି ନିକେ ମୁଇଁ ଶନିବାର ଦିନ, ଗୁରୁବାର ଦିନ, ତାପରେ ପିତୃପକ୍ଷ କଲେ ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ବି ବହୁତ ସାରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ କି ମୁଇଁ ଗାଈମାନଙ୍କୁ ନେଇକିରି କଦଳୀ ଖୁଆସିଁ, ତାର୍ ସାଙ୍ଗେ ଘାସ, ଏନ୍ତା ଜିନିଷ ମାନେ ମୁଇଁ ରଖିଥିସି ଗାଈମାନଙ୍କୁ ଖୁଆବାର୍ ଲାଗି, ଆର୍ ଗାଈମାନଙ୍କୁ ଖୁଆସିଁ। ଆଉ ମତେ ବହୁତ ଭଲ୍ ଲାଗ୍ସି, ସେନ୍ତା କଲେ ଶାନ୍ତି ଲାଗ୍ସି ମତେ। କାହାକେ କେନ୍ତା ମୁଇଁ ତ କହି ନି ପାରେ, ମତେ ତ ବହୁତ ଶାନ୍ତି ଲାଗ୍ସି ଗାଈମାନଙ୍କର ସେବା କରବାର୍ ଲାଗି।
ଖାଇ ବସଲି ନା ତ କାଣା କାଣା ବନେଇଛେ ହୋ ଆଜି? ଆଜି ଆମର ଶନିବାର, ଆଜି ଉପବାସ, ତ ମୁଇଁ ତ ଆଜି ଅରୁଆ ଭାତ ବି ନି ଖାଏ, ଆଜି ଖାଲି ଫ୍ରୁଟ୍ସ ଖାଇକି ରହିମି। ବାକି ଆମର ସାର୍ ରହି ନି ପାରନ୍, ତ ତାଙ୍କର ଲାଗି ବନେଇଛେ ଆଜି ଅରୁଆ ଭାତ। ଫ୍ରାଏଡ୍ ରାଇସ୍ କି ସାଧା ରାଇସ୍?
ହଁ।
ସାଧା ରାଇସ୍। ସାଧା ରାଇସ୍ ବନିଛେ, ତାର ସାଙ୍ଗେ ଆଲୁ ଫୁଲକୋବି ତରକାରୀ, ତାର ସାଙ୍ଗେ ଖଟା। ଆଉ ଡାଲିଟା ହେଇଛେ, କିନ୍ତୁ ଆମର ସାର୍ ଡାଲି ପସନ୍ଦ ନି କରନ୍, ତ ଡାଲି ନି ଖାବାର ସେ ଅରୁଆ ଭାତରେ। ଖଟା ଟିକେ ହେଲେ ତାଙ୍କର ଭାରି ପ୍ରିୟ। ନାଇଁ କେଁ? ହଁ କି ନି, ଟୁଣା କହ?
Okay, okay.
Okay. କେନ୍ତା ଲାଗୁଛେ? ଟେଷ୍ଟି କେନ୍ତା ଲାଗୁଛେ ଖଟା ତରକାରୀ? ଆଉ ବେଡରୁମ୍ରେ ସେ ଆଜି ଖାଇ ବସିଛନ୍, ଦେଖିପାରୁଥିବେ ଆପଣମାନେ। କାହିଁ ବେଲେ ରନ୍ଧା ଘରେ କିଚେନ୍ରେ ତ ଉଷୁନା ଭାତ ବି ରନ୍ଧା ହେଇଛେ, ତ ତାଙ୍କ ଲାଗି ଏଇଟା ବେଡରୁମ୍କେ ଅରୁଆ ଭାତ ରାନ୍ଧିକିରି ଆନି ଦେଇଥିଲୁ। ଆଉ ଆମର ରାନୁ ମହାରାଣୀ ସିଆଡ଼େ ଖାଉଛନ୍ତି ମାଜା। ମାଜା କି ସେଉ? ମାଜା ପ୍ରସାଦ। ପ୍ରସାଦ ଖାଇଲୁ କି ସାଧା ମାଜା? ପ୍ରସାଦ। ଥାଲି ପ୍ରସାଦ ଥୁଆ ହେଇଛେ, ମନମୁଖୀ ଇଆଡ଼ୁ ଆଇଲା ସିଆଡ଼ୁ ଆଇଲା ଖାଉଛି ଆମର ରାନୁ। ହଁ ତ, ଅଲଗା କାଣା ଖାଇବା? ଆଜି ଖାଲି ମାଜା ଖାଇବ। ଇଆଡ଼େ ଟିଭି ଲଗା ହେଇଛେ ଆଉ ସାର୍ ଏନ୍ଜୟ କରୁଛନ୍ ଅରୁଆ ଭାତ। ଆଉ ସିଆଡ଼େ ମୁଇଁ ଘିଅ ବସେଇଛେଁ, କେନ୍ତା ହେବା ନ ଯେ କିଏ ଜାନିଛେ। ଏ ବାବୁ ଲାଗି ବି ବଢ଼ା ହେଇଛେ, କହିଦେ। ଗଲା ରେ ଗଲା, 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 ଗଲା। କହୁଥିଲି ତତେ ମୁଇଁ ଇଆଡ଼େ ଗ୍ୟାସ୍ରେ ବସେଇ ଦେଇଛେଁ କ୍ଷୀର, ପଲେଇଥିଲି ନ, ଫୁଲି ଯାଇଥିଲା ନା ହେରକା ଫେନି। ଆଜିର କ୍ଷୀର ବୋଧେ ବୁଲିବାର ଅଛି, ବାକି ଯେ ହଉ ଦେଖି ଦଉଛୁ, ବଞ୍ଚି ଯାଉଛେ କ୍ଷୀରଟା। ଇଆଡ଼େ ମୁଇଁ ଘିଅ ବସେଇଛେଁ। କେନ୍ତା ହେଲା ନ ଘିଅ? ବାହାରି ବସଲା ନା?
ପୁରା।
ହଁ, ଆଉ ଟିକେ ହଉ କଡ଼କଡ଼ ହେଟା ପୁରା ସବୁ। ଇଆଡ଼େ ଏଇଟା ବାବୁର ଲାଗି ବଢ଼ା ହେଇଛେ ଭାତ, ଆଉ ଉଷୁନା ଭାତରେ ବି ସେମ୍ ଡାଲି, ତରକାରୀ, ଖଟା, ଆଉ ଖାଲି ଉଷୁନା ଭାତ ଏକ୍ସଟ୍ରା ବନା ହେଇଛେ। ଏଇଟା ସବୁ ବିନା ପିଆଜ ରସୁଣରେ ବନା ହେଇଛେ ତରକାରୀ। ତ ସାର୍ଙ୍କୁ ବି ଏଥିରୁ ଦେଇଦେଲୁ, ଆଉ ତାପରେ ଉଷୁନାର ଲାଗି ଇଆଡ଼େ ରଖିଦେଇଛୁ। ତ ଦୁଇ ଭାଗ କରିଦେଲୁ ତରକାରୀକେ। ଆଉ ଡାଲିରେ ଖାଲି ରସୁଣ ପରଝା ହେଇଛେ, ଯେନ୍ଟାକି ସାର୍ ନି ଖାଇବେ, ତାଙ୍କ ଡାଲି ହେତେ ପସନ୍ଦ ବି ନି, ତ ସେ ଡାଲି ନି ଖାନ୍ ବୋଲିକିରି ଆମେ ଜାନିକିରି ଉଷୁନା ମିଶେଇକି ରାନ୍ଧଲୁ। ତ ଆଜି ଅରୁଆ ଉଷୁନା ଦୁଇଟା ପାକ୍ କରାହେଲା। ଆଉ ବାବୁ ଲାଗି ଏଇଟା ବଢ଼ା ହେଇଛେ ଭାତ, ଡାଲି, ତରକାରୀ, ଖଟା ସବୁ କିଛି। ବାବୁ କାଁ କଲା ତୁମେ ତମେ ଆଲୋ ଡାକି ଦେବୁ ଯା, ବଢ଼ା ହେଇଛେ ଖାଇବୁ ଯା ବୋଲିକି ନେଇଦେ ତାହାକେ, ଡାଇନିଂକେ ନେଇଦେଲେ ଖାଇବା ସେ। ତ ଜଷ୍ଟ ବଢ଼ା ହେଇଛେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଆଉ ବାବୁ ଖାଇବା ଏବେ। ଆଉ ମୁଇଁ ଇଆଡ଼େ କ୍ଷୀରଟା ବସେଇ ଦେଇଥିଲି, ଭାଗ୍ୟ ଭଲ କେନ୍ତା ଦୌଡ଼ିଲି ହେଲା କି ବଞ୍ଚିଗଲା କ୍ଷୀର, ନାହେଲେ ଉପରିକି ସବୁ ଗ୍ୟାସ୍ ତଲେ ଥିତା। ଆଉ ଇଆଡ଼େ ପନିପରିବା ପତ୍ର ଆଣିଛନ୍ ସାର୍, ଧନିଆ ପତ୍ର ବି ଆଣିଛନ୍, ବାକି ସବୁ ଆମେ କିଛି ଧୁଆ ଧୁଇ ନି କରବାର୍ ତାଲି। ଶିମ୍ବ ଆର୍ ସେଟା ଦୁଇଟା ମିଶେଇ କରି ଆଣିଛନ୍ ରେ, ମଟର ଚନା ଆର୍ ଶିମ୍ବ, ଗ୍ରୀନ୍ ମଟର, ମଟର ପନିର କର୍ମା, ଫ୍ରେଶ୍ ଫ୍ରେଶ୍ ମଟର ଆଣିଛନ୍। ବାହାରଲା ନା ଘିଅ? ଓ, ହେଲା ନା, ଏଇଟା ସବୁ ଖାଲି ଛାନିଦେମା ଏଥିରେ। ଘିଅ ବାହାରି ପଡ଼ଲା ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଘିଅ ବାହାରିଲା ଏଇଥର ବି। ଏଇଥର ବି ବହୁତ ସାରା ଘିଅ ବାହାରିଛି। ଆଉ ଟିକେ ହଉ ତାହେଲେ। ଏବେ ଆମର ରାନୁ ମହାରାଣୀ ବାହାର କରୁଛନ୍ତି ଘିଅ। ଘିଅ ବାସ୍ନା ପୁରା ମହକି ଆସିଲାନ ଆଜି। ବହୁତ ବଢ଼ିଆ ସ୍ମେଲ୍। ଆମର ରାନୁକେ କିନ୍ତୁ ଏଇ ସ୍ମେଲଟା ଟିକେ ଭଲ୍ ନି ଲାଗେ, ମୁଁ ଟିକେ ଏନ୍ତା କରିଦଉଛି। ମତେ ବାକି ବହୁତ ପସନ୍ଦ। ଗାଡ଼ି ମଟର ଆଉଛି ଯାଉଛି, ବନ୍ଦ କର, ହେଥିରେ ଗରମରେ ହେଇଯିବା, ଏଇଟା ପୁଡ଼ି ବସଲାନ, ବନ୍ଦ କର। ରେଡ଼ି ହେଇଗଲା ଘିଅ। ଏବେ ଟିକେ ଥଣ୍ଡା ହେବା ଲାଗି ଦେମା, ତାପରେ ଆମେ ଛାନିଦେମା। ଥଣ୍ଡା କାଣା କେ କର୍ମା ହେଲେ, ଏଇଥିରେ ଡାଇରେକ୍ଟ ଦେନ, କାଣା ଷ୍ଟିଲ୍ରଟା ତ ଆମରଟା, ପ୍ଲାଷ୍ଟିକ୍ କି କାଚ ହେଇଥିଲେ ଟିକେ ଥଣ୍ଡା କରବା ପଡ଼ତା, ଷ୍ଟିଲ୍ର ରଖିଲେ କିଛି ଅସୁବିଧା ନାଇଁ। ଦେ ରୁକ୍।
ନା ରେ ବାବା, ତମର କଥା ପଡ଼ିଯିବା, ମୁଁ।
ରାନୁ ଫ୍ରେଣ୍ଡ ଡରିଗଲା ଘିଅ ରୁକବାର୍ ଲାଗି, ପଡ଼ିଯିବା ବୋଲିକି, ତ ମତେ ଦେଇଦେଲା ସେ କାମଟା। ମୁଇଁ ଏବେ ସେ କାମଟାକେ କରି ନଉଛେଁ। ଗରମା ଗରମ ଘିଅକେ ରୁକି ଦଉଛେଁ ଏବେ କଡ଼ୁରେ। କି ବାସ୍ନା ରେ ବାବା, ଦମଦାର ବାସ୍ନାଟେ ହଉଛେ। ବହୁତ କମ୍ କାତି ବାହାରିଲା, ଯେତ୍କି ପୁରା ବାହାରିଥିଲା ଚିକନା ସବୁ ଘି ହେଇଗଲା ନି?
ଘି ହେଇଗଲା।
ଭଲ୍ ଗୋରସ୍ ଟିକେ କିନ୍ତୁ ଦଉଛନ୍। ପହଲା ପହଲା ପାଣି ଦଉଥିଲି, ପାଣି ଦଉଛ ତ ଏଇଠି କମ୍ପ୍ଲେନ୍ କଲି ଏନ୍ତା, ତାପରେ ଭଲ୍ କ୍ଷୀର ଟିକେ ଦଉଛନ୍ ଏଇଟା। ପହଲା ପହଲା ହେଲେ ପାଣି ବାଗିଟା ଦଉଥିଲି। ଏଇଟା କମ୍ପ୍ଲେନ୍ କଲା ଦିନୁ ଟିକେ ଭଲ୍ କ୍ଷୀର ଦଉଛନ୍।
ଅରୁଆ ଭାତ ଗୁଟେ ଚାମଚ ଦେଇଦେବ, ଖାଇଦେବ। ମତେ ବି ଭଲ ଲାଗେନି, ମୁଁ ଖାଇନି କେବେ। ଉଠ, ଉଠ, ଉଠ।
ଖାଉନି ଏକା ଦେଖବାର୍ ଲାଗି କେଡ଼େ ହଉଛ?
ଉଠୁନ।
ର ରେ ର, ପଡ଼ିଯିବା। ସେ ବାକି ଘିଅ ଯେନ୍ ଥିଲା ବି ତଗଲି ଗଲା, ଗରମଟା ରୁକିଦେଲା କି। ଏଟା ଟିକେ ଏନ୍ତା କି ଖାଉ ଯେ କି ନି? ବାହାରବା ଏଇଥିରୁ ଘିଅ ନିଭିବା ଗଲେ ହେଲା, ପଛେ ଏଟାକେ ଖାମା। ଏଟା ଟିକେ ଖାଉ। ଏବେ ଦେଖିପାରୁଥିବେ ଆମର ରାନୁ ମହାରାଣୀ ଖାଇ ବସିଛନ୍। ଆଉ ଏଇ ତରକାରୀ ବି ସ୍ପେଶାଲ ବଢ଼ିଆ ବନେଇଥିଲା ନି ରାନୁ, ଆଲୁ ଫୁଲକୋବି। ତ ଫ୍ରେଣ୍ଡ, ଆହୁରି ବହୁତ କିଛି ଆଜିର ଭିଡ଼ିଓ ଅଛି, ଯେନ୍ଟାକି ମୁଇଁ କାଲକେ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାଏଁ ବେଲେ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଏଇ ଭିଡ଼ିଓଟାକେ ଏଇନେ ଏକା ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି, ସେତେବେଲେ ତକ୍ ବାଏ ବାଏ।